କାଲି ଆମର କମାଣ୍ଡାଣ୍ଟ ରାଙ୍କ ଅଫିସର ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଆମର ଇନଡୋର ଯେଉଁ ବ୍ରିଫିଂ ହେଇଛି। ଆଜି ଆମର ସବୁ ଜାଗାରେ ସ୍ପଟ୍ ବ୍ରିଫିଂ ଚାଲିଛି। ମନ୍ଦିର ଭିତରେ ଆମର ଯେଉଁ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ସୁପରଭାଇଜରୀ ଅଫିସର ସାଙ୍ଗରେ ତାଙ୍କର ବ୍ରିଫିଂ ଚାଲିଛି। ଏବେ ଏ ଯେଉଁ ଏରିଆରେ ଆମେ ଅଛୁ, ଏଠି ଆମର ରହେ କର୍ଡନର ଏରିଆ और ଜୋନ୍ 2ର ଏରିଆ, ତାଙ୍କର ଯେଉଁ ଅଫିସର୍ସ और ଫୋର୍ସ ଅଛନ୍ତି, ତାଙ୍କର ବ୍ରିଫିଂ ଚାଲିଛି। ପଛରେ ଆପଣ ଦେଖିବେ ଯେଉଁ ଚ୍ୟାରିଏଟ୍ ଯେଉଁ ଜାଗାରେ ଅଛି, ତା ଜାଗାରେ ଚ୍ୟାରିଏଟ୍ ଗାର୍ଡ଼ର ବ୍ରିଫିଂ ଚାଲିଛି। ଏବେ ଆମର ଟାଉନରେ ଅଲଗା ଅଲଗା ଜାଗାରେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ୍ର ବି ସ୍ପଟ୍ ବ୍ରିଫିଂ ଚାଲିଛି। ଆମର ଟୋଟାଲ ତ 180 ପ୍ଲାଟୁନ୍ସ ଫୋର୍ସ ହେଇଛି। ତାପରେ ଆମର ର୍ୟାଫ୍ ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ ସବୁ ପଳେଇ ଆସୁଛନ୍ତି, ତାଙ୍କର 3 କମ୍ପାନୀ ଆସିଛନ୍ତି। ତାଙ୍କର ଡ୍ୟୁଟି ରହିବେ କର୍ଡନକୁ ଷ୍ଟ୍ରେନ୍ଥନିଂ କରିବା ପାଇଁ, ତାକୁ ଅଗମେଣ୍ଟ କରିବା ପାଇଁ ଆମର ଯେଉଁ ସ୍ପେଶାଲ 8 SOG ଫୋର୍ସକୁ ଦିଆହେଇଛି ଅଗମେଣ୍ଟ କରିବା ପାଇଁ। ତା ଛଡ଼ା ଆମ ପାଖରେ ଓସାଫ୍ର ବି 6 ପ୍ଲାଟୁନ୍ ଅଛନ୍ତି, ତାଙ୍କର ଆମେ କର୍ଡନର ସେକ୍ଟର 1କୁ ଆମେ ଦେଉଛୁ। और ଏଗୁଡ଼ା ବହୁତ ଟେକ୍ନିକାଲ ଡିପ୍ଲୟମେଣ୍ଟ ଗୁଡ଼ା ଅଛି, ତ ସବୁ ହିସାବରେ inner cordon, outer cordon, chariot guard, inside temple, zone 1, 2, 3 traffic ସବୁ ବ୍ୟବସ୍ଥା କରାହେଇଛି।
ଦୁଇ କମ୍ପାନୀ ଜାଗାରେ ସାର୍ ଏଥରକ ରାପିଡ଼ ଆକ୍ସନ୍ ତିନି କମ୍ପାନୀ ଆସିଛନ୍ତି ଆଉ।
नहीं, निश्चय हमरा ଯେମିତି ଆମର ଭକ୍ତମାନର ସଂଖ୍ୟା ବହୁତ ଅଧିକା ଆମେ ଏକ୍ସପେକ୍ଟ କରୁଛୁ और ଅଧିକା ଭକ୍ତମାନେ ଆସୁଛୁ ବି ଛନ୍ତି, ତା ଅନୁସାର ଆମେ ଆମର ପୁଲିସ ଆରେଞ୍ଜମେଣ୍ଟକୁ ବି ଅଗମେଣ୍ଟ କରୁଛୁ। ଆମର जो जो ଜାଗାରେ ଯେତା ଫୋର୍ସ ଡିପ୍ଲୟମେଣ୍ଟ जो ଆମେ କରୁଛୁ, ତାର ଆନାଲିସିସ୍ କରିକେ କେଉଁ ଜାଗାରେ ଆମର ବେଶୀ ପ୍ରେସର ପଏଣ୍ଟ ହେଉଛୁ, ସେଠି ଆମେ ଏକ୍ସଟ୍ରା ଫୋର୍ସ ବି ଡିପ୍ଲୟ କରୁଛୁ। ମନ୍ଦିର ଭିତରେ ବି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରାହେଇଛି, କର୍ଡନରେ ବି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରାହେଇଛି, କ୍ରାଉଡ୍ ରେଗୁଲେସନରେ ବି ଜୋନ୍ 1, 2, 3ରେ ଏ ଟାଇମ୍ରେ ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି।